କ'ଣ ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? କ'ଣ ଆପଣ ତା'ଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ କାମରେ ଆସିବ, କାରଣ ଆପଣଙ୍କୁ ମୁଁ ବତେଇବି ଏମିତି ଏକ ଚମତ୍କାରୀ ଉପାୟ, ଯାହାର ପ୍ରୟୋଗରେ ଆପଣ ସେ ସ୍ତ୍ରୀ ବା ଝିଅକୁ ସହଜରେ ନିଜ ବଶରେ କରିପାରିବେ। ତେବେ ଏହି ବିଧିଟି ଆପଣ କିପରି କରିବେ ଦେଖନ୍ତୁ। ପ୍ରଥମେ ଆପଣ ଏହିପରି ଗୋଟେ କାଗଜ ଆଣିବେ, ଅଳ୍ପ ଟିକେ ସିନ୍ଦୁର ଆଣିବେ। ତାପରେ ଏହି କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା। ତାପରେ ଏଇଠାରେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନଟି ଆଙ୍କିଦେବେ। ଦେଖନ୍ତୁ, ଏଇଠାରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ତାପରେ ବଶୀକରଣ କରିବା ପାଇଁ ଆପଣ ତଳେ ଲେଖିବେ ଓମ୍ ଆମୁକଂ ବସଂ ଫଟ୍ ଫଟ୍ ସ୍ୱାହା। ମନ୍ତ୍ର ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ ମନ୍ତ୍ରର ଉଚ୍ଚାରଣ କରି ଏହାକୁ ଅଭିମନ୍ତ୍ରିତ କରିବେ। ତେବେ ଦେଖନ୍ତୁ, ସେଥିପାଇଁ ଆପଣ ଅଳ୍ପ ସିନ୍ଦୁର ନେଇ ଏ ସ୍ୱସ୍ତିକର ଏହି ଚାରି ଘରେ ଆପଣ ଏହିପରି ସିନ୍ଦୁର ଟିକେ ଟିକେ ଲଗାଇଦେବେ ଏବଂ ସ୍ୱସ୍ତିକକୁ ଆପଣ ଲକ୍ଷ୍ୟ କରି ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଆମୁକଂ ବସଂ ଫଟ୍ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର 21 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ ଏହି କାଗଜଟିକୁ ନେଇ ମଶାଣିରେ ପକାଇ ଦେଇ ଆସିବେ। ଏତିକି କରିବାର 6 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ମନେ ରଖନ୍ତୁ, ଏହି ବିଧିକୁ ଆପଣ କେବଳ ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ କରିପାରିବେ ଏବଂ ଆପଣ ଯେକୌଣସି ରାତିରେ ଏହାକୁ କରିପାରିବେ। ଧନ୍ୟବାଦ।